ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦଂ ପତ୍ରଂ ସୂତ୍ରେ ମଣିଗଣା ଇବ। ହେ ଧନଞ୍ଜୟ ବୀର ଶୁଣ, ମୋ ବିନୁ କେହି ନାହିଁ ଆନ। ସୂତାରେ ଗୁନ୍ଥା ମଣିମାଳ ସମାନ ବ୍ରହ୍ମାଣ୍ଡ ସକଳ। ମୋଠାରେ ଗୁନ୍ଥା ହୋଇଅଛି, ସୂତ୍ର ପରି ମୁହିଁ ଧରିଛି। ମଣିମାଳାର ସୂତ୍ର ଯେହ୍ନେ ସହଜେ ନ ଦିଶେ ନୟନେ, ସେ ପ୍ରାୟ ଦୃଶ୍ୟ ନୁହେଁ ମୁହିଁ ଅଦୃଶ୍ୟ ସବୁ ଧରିଥାଇ। ମଣିଗଣ କେନ୍ଦ୍ର ବିନ୍ଦୁରେ ଯେପରି ସୂତ୍ର ଭେଦ କରେ, ସେପରି ପ୍ରତି ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁରେ ସ୍ଥିତି ମୋର। ସୂର୍ଯ୍ୟ ଗର୍ଭରେ ଅଛି ମୁହିଁ, ହେଲେ ମୁଁ ସୂର୍ଯ୍ୟ ତ ନୁହଇଁ। ଚନ୍ଦ୍ର କେନ୍ଦ୍ରରେ ସ୍ଥିତି ମୋର, ହେଲେ ମୁଁ ନୁହେଁ ନିଶାକର। ଏପରି ବ୍ରହ୍ମାଣ୍ଡ ମାଳରେ ବସତି ମୋର ନିରନ୍ତରେ, କିନ୍ତୁ ମୁଁ ବ୍ରହ୍ମାଣ୍ଡ ନୁହଇଁ, ସବୁଠାରୁ ଅଲଗା ରହି। ଏଣୁ ମୋ ପ୍ରତି ଦେଇ ମନ କରିଚାଲ ଯୋଗ ସାଧନ। ଯୋଗ ନ ସାଧିଲେ ଅର୍ଜୁନ ପାଇବ ନାହିଁ ଆତ୍ମଜ୍ଞାନ। କେବଳ ଆତ୍ମା ଜ୍ଞାନ ବଳେ ବୁଝିପାରିବ ସହଜରେ। ଜାଣିଲ ମୁଁ ଶବ୍ଦର ଅର୍ଥ, ଏବେ ଯୋଗରେ ଲାଗ ପାର୍ଥ। ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ, ପ୍ରଣବଃ ସର୍ବବେଦେଷୁ ଶବ୍ଦଂ ଖେ ପୁରୁଷଂ ନୃଷୁ। ହେ କୁନ୍ତୀ ସୁତ ଅର୍ଜୁନ, ପ୍ରକୃତି ଗର୍ଭେ ମୋର ସ୍ଥାନ କିପରି ରହିଅଛି ତହିଁ, ଏକଥା ଶୁଣ ମନ ଦେଇ। ରହିଛି ଜଳର ମଧ୍ୟରେ ରସତତ୍ତ୍ୱର ସ୍ୱରୂପରେ, ଜଳ ନୁହଇଁ ରୂପ ମୋର, ଏହାକୁ ଦୃଢ଼ ଚିତ୍ତେ ଧର। ଚନ୍ଦ୍ରର ଶୀତଳ କିରଣ ଯିଏ କରେ ମନହରଣ, ସେ ଜ୍ୟୋତ୍ସ୍ନା ସ୍ୱରୂପ ଆମ୍ବର, କିନ୍ତୁ ମୁଁ ନୁହେଁ କଳାକାର। ସୂର୍ଯ୍ୟଙ୍କ ଉତ୍ତପ୍ତ ଆଲୋକ ବ୍ରହ୍ମାଣ୍ଡ କରେ ତେଜଯୁକ୍ତ, ସେ ରଶ୍ମି ସ୍ୱରୂପ ଆମ୍ବର, ମାତ୍ର ମୁଁ ନୁହେଁ ଦିବାକର। ଏପରି ଚନ୍ଦ୍ର ସୂର୍ଯ୍ୟ କେତେ ଅଛନ୍ତି ବିଭିନ୍ନ ଜଗତେ, ମୁଁ ତାଙ୍କ ପ୍ରକାଶକ ଅଟେ, ଏକଥା ବୁଝ ତତ୍ତ୍ୱ ବାଟେ। ଓଙ୍କାର ସ୍ୱରୂପକୁ ବହି ବେଦ ମଧ୍ୟରେ ଅଛୁ ରହି, ସକଳ ମନ୍ତ୍ର ମଧ୍ୟେ ସାର, ମୁଁ ଅଟେ ବେଦର ଓଙ୍କାର। ମୁଁ ପରମ ବ୍ରହ୍ମ ଯେ ଓଙ୍କାର, ବେଦ ମନ୍ତ୍ରର ମଧ୍ୟେ ସାର। ଓଙ୍କାର ବ୍ରହ୍ମ ଏ ଜଗତ, ଏଥିରେ ନାହିଁ ଭିନ୍ନ ମତ। ଆମ୍ଭେ ବେଦଙ୍କ ତତ୍ତ୍ୱ ସାର, ଶବ୍ଦ ବ୍ରହ୍ମ ଯେ ଏକାକ୍ଷର। ଋକ ଯଜୁ ସାମ ଅଥର୍ବ ରହିଛି ଚାରି ବେଦ ସର୍ବ। ହେଲେ ମୁଁ ନୁହଁଇଟି ବେଦ, କେବଳ ପ୍ରଣବର ନାଦ। ପ୍ରଣବ ଶବ୍ଦର ଅର୍ଥ ଓଙ୍କାର ପ୍ରଣବଠୁ ଭିନ୍ନ, ଏ ତତ୍ତ୍ୱ ମନ ମଧ୍ୟେ ଘେନ। ଏକଥା କହୁଛି ବୁଝାଇ, ଶୁଣ ଶିଷ୍ୟର ଭାବ ନେଇ। ସିଦ୍ଧ ମୁନି ଋଷି ଯେ କାଳେ ବସିଣ ଯୋଗ ଆସନରେ, କରନ୍ତି ଓଙ୍କାର ଗୁଞ୍ଜନ, ବ୍ରହ୍ମନାଦଟି ତାହା ଜାଣ। ପିଣ୍ଡ ବ୍ରହ୍ମାଣ୍ଡ ଯାଏ ଥରି, ଅନିଷ୍ଟକାରୀ ଯାନ୍ତି ଚାଲି। ସେକାଳେ ଚାରି ବେଦ ଦେବ ଧାରଣ କରି ସୂକ୍ଷ୍ମ ରୂପ, ତହିଁରେ ଅଙ୍ଗିରସ ମିଶି କ୍ରମାନ୍ୱୟରେ ଆସି ଆସି ଯୋଗୀଙ୍କୁ କରନ୍ତି ପ୍ରଣାମ। ଏଣୁ ହେଲା ପ୍ରଣବ ନାମ। ଅଙ୍ଗିରସ ଯାହାକୁ କରି ମନ୍ତ୍ରଦ୍ରଷ୍ଟା ଋଷି ଯେ ସେଇ। ସୂକ୍ଷ୍ମରେ ଆସନ୍ତି ଏମାନେ ଯୋଗୀର ଯୋଗ ଦରଶନେ। ଏସବୁ ହୃଦୟ କନ୍ଦରେ ଘୋଟି ଚାଲେ ସୂକ୍ଷ୍ମ ଭାବରେ।
ମୁନି ଋଷିଙ୍କୁ ଏହା ଜଣା, ମାୟା ଜଡ଼ିତ ନରବଣା। ଅସୀମ ଆକାଶ ବକ୍ଷରେ ମୁଁ ଅଛି ଶବ୍ଦ ସ୍ୱରୂପରେ। ହେଲେ ମୁଁ ସୁନୀଳ ଗଗନ କେବେ ନୁହଇ ଏହା ଜାଣ। ପୁରୁଷମାନଙ୍କର ଠାରେ ଅଛି ପୁରୁଷତ୍ୱ ରୂପରେ। ଦେହଟି ନୁହଁ ଈଶ୍ୱର, ଦେହ ଯେ ଈଶ୍ୱରଙ୍କ ଘର। ପୁଣ୍ୟଗନ୍ଧଃ ପୃଥିବ୍ୟାଂ ଚ ତେଜସାସ୍ମି ବିଭାବସୋ। ଜୀବନଂ ସର୍ବଭୂତେଷୁ ତପସ୍ମାସ୍ମି ତପସ୍ୱିଷୁ। ମହିରେ ସୁଗନ୍ଧ ରୂପରେ ଅଛି ମୁଇଁ ଅଗ୍ନି ତେଜରେ। ହେଲେ ମୁଁ ସୁଗନ୍ଧ ନୁହଇଁ କିବା ଅନଳ ନୁହେଁ ମୁହିଁ। ସମସ୍ତ ଜୀବଙ୍କ ଜୀବନ ରୂପରେ କରେ ଅବସ୍ଥାନ। କିନ୍ତୁ ମୁଁ ଶରୀର ନୁହଇଁ, କେବଳ ଜୀବନ ଅଟଇ। ଅଛନ୍ତି ଯେତେ ତପିଗଣ, ମୁଁ ତାଙ୍କ ତପ ବୋଲି ଜାଣ। ମାତ୍ର ମୁଁ ତପସ୍ୱୀ ନୁହଇଁ, କେବଳ ତପସ୍ୟା ଅଟଇ। ଗନ୍ଧ ତତ୍ତ୍ୱକୁ କହିଦେବା, ଏହାର ମହତ୍ତ୍ୱ ବୁଝିବା। ଗନ୍ଧବତୀ ଅଟଇ ମହୀ, ଗନ୍ଧର ଭେଦ ଅଛି ଦୁଇ। ନିତ୍ୟ ଯେ ଅନିତ୍ୟ ଅଟନ୍ତି, ପବନ ସ୍ରୋତେ ବିସ୍ତରନ୍ତି। ନିତ୍ୟ ପରମାଣୁ ରୂପରେ ଏ ଗନ୍ଧ ଅକ୍ଷୟ ସଂସାରେ। ଗନ୍ଧ ତନ୍ମାତ୍ରାର ଇନ୍ଦ୍ରିୟ, ନାସିକା ଅଗ୍ର ଯାକୁ କୁହ। ତହିଁରେ ବହୁଛି ପବନ, ତାହାର ନାମ ଅଟେ ପ୍ରାଣ। ସେ ନିତ୍ୟ ପରମାଣୁ ରୂପ, ବହିଛି ସୁଗନ୍ଧ ମାପ। ମୁଁ ନିଜେ ବସିଣ ଯୋଗରେ, ପ୍ରାଣୁ ସୁଗନ୍ଧ ବାରିପାରେ। ଏ ଗନ୍ଧ ପବିତ୍ର ଅଟଇ, ଏଇ ଗନ୍ଧଟି ଅଟେ ମୁହିଁ। ଅନିତ୍ୟ ଗନ୍ଧ ଯେତେ ଛନ୍ତି, ବାୟୁରେ ମିଳାଇ ଯାଆନ୍ତି। ସେସବୁ ଅଟନ୍ତି ଅସତ୍ୟ, ସଦା କରନ୍ତି ଯାତାୟତ। କେବେ ସେ ଆସଇ ଦୁର୍ଗନ୍ଧ, କେବେ ବା ଆସଇ ସୁଗନ୍ଧ। ଦୁର୍ଗନ୍ଧ ନାଶଇ ସୁଗନ୍ଧ, ସୁଗନ୍ଧ ବିନାଶେ ଦୁର୍ଗନ୍ଧ। ନାନାଦି ବାଷ୍ପ ରହିଅଛି, ବହୁ ଦୁର୍ଗନ୍ଧ ବିତରନ୍ତି। ସେସବୁ ବିଭିନ୍ନ କାର୍ଯ୍ୟରେ ଲାଗନ୍ତି ଅନିତ୍ୟ ରୂପରେ। ଆଗକୁ କହିବା ବୁଝାଇ, ଆମ୍ଭର ସ୍ଥିତି ଜାଣ ତୁହି। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନಂ। ବୁଦ୍ଧି ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହମ୍। ଆହେ ପୃଥାଙ୍କର ନନ୍ଦନ, ଆତ୍ମଶକ୍ତିର କଥା ଶୁଣ। ସମସ୍ତ ଜୀବଙ୍କ ବିହନ ଅଟନ୍ତି ଆତ୍ମା ସନାତନ। ମୁଁ ବୁଦ୍ଧିମାନ ନରଠାରେ ରହିଛି ବୁଦ୍ଧି ସ୍ୱରୂପରେ। ତେଜସ୍ୱୀମାନଙ୍କର ମୁହିଁ ତେଜ ରୂପରେ ରହିଥାଇ। ବୁଝାଇ କହୁଛି ଏ କଥା, ଖଣ୍ଡିବ ଭବ ଭୟ ବ୍ୟଥା। ତିନି କାଳରେ ଯାର ସ୍ଥିତି, ସନାତନ ତାକୁ କହନ୍ତି। ତାଙ୍କର ଜନ୍ମ ମୃତ୍ୟୁ ନାହିଁ, ଅଜର ଅମରଟି ସେଇ। ପ୍ରାଣୀର ହୋଇଲେ ମରଣ, ଆତ୍ମାପୁରରେ ପାଏ ସ୍ଥାନ। ତହିଁ ସେ ସୂକ୍ଷ୍ମ ଲୋକ ଅଛି, ହିରଣ୍ୟଗର୍ଭ ବୋଲାଉଛି। କର୍ମର ଫଳ ଘେନି ପ୍ରାଣୀ ରହନ୍ତି ନାନା ଲୋକେ ତହିଁ। ପରମ ଅଣୁ ରୂପ ବହି ସେ ସ୍ଥାନେ ବାସ କରିଥାଇ। ଏ ଅଟେ ଜୀବଙ୍କ ଜୀବନ, ନ କରେ ତାହିଁ ମାୟା କାର୍ଯ୍ୟ। ସେ ପୁର ନଥାଏ ପ୍ରକୃତି, କେବଳ ଥାଏ ଆତ୍ମା ଜ୍ୟୋତି। ଏହାଙ୍କ ନାମ ସନାତନ, ଏହାଙ୍କୁ ଆତ୍ମା ବୋଲି ଘେନ। ଏ ଆତ୍ମା ଇନ୍ଦ୍ରିୟ ସହିତ, ଏହା ଜୀବଙ୍କ ବୀଜ ପାର୍ଥ। ଏ ବୀଜ ଅଟଇ ଯେ ମୁହିଁ, ମୋ ବିନୁ ଆନ କେହି ନାହିଁ। ଯାହାର ବୀଜ ଯେଉଁପରି, ମର୍ତ୍ତ୍ୟେ ଦେହ ଧରେ ସେପରି। ଯେମନ୍ତ ଯାହାର ବିହନ, ସେ ରୂପେ ହୁଅନ୍ତି ଜନମ। ନର ସୂକ୍ଷ୍ମ ବୀଜରୁ ନର ନ ହେବ ଅନ୍ୟ ଜନ୍ମ ତାର। ଯେ ଯାହା ବୀଜ ଯେଝା ପାଇଁ, ଆନ ଦେହ ଧରିବ କାହିଁ। କେବଳ କର୍ମ ଅନୁସାରେ ଜନ୍ମିବ ଉଚ୍ଚ ନୀଚ କୁଳେ। ପୂର୍ବ ସଂସ୍କାର ଘେନି ଲୋକ ଭୁଞ୍ଜିବ ସୁଖ ବା ଦୁଃଖ। ବୀଜ ଅନୁସାରେ ଶରୀର ମେଳରେ ରହେ କାଳ କାଳ। ସେ ସୂକ୍ଷ୍ମ ଦେହ ଦେଖି ନାହିଁ, ଏ ତତ୍ତ୍ୱ ବୁଝିବ ସେ କାହିଁ। ମୁନି ଜାଣନ୍ତି ଯୋଗ କରି, ମୁଁ ଆତ୍ମା ପ୍ରାଣ ବୀଜ ବୋଲି। ମୁଁ ବୁଦ୍ଧିମାନ ଲୋକଙ୍କର ରହିଛି ବୁଦ୍ଧି ସ୍ୱରୂପର। ବୁଦ୍ଧିମାନ ଅଟେ ସେ ନର, ଯେ ଯୋଗ ସାଧେ ନିରନ୍ତର। ଅବା ଯାର ସଂସ୍କାର ଅଛି, ବୁଦ୍ଧିରେ ଦିବ୍ୟତା ଭରିଛି। ସେପରି ମନୁଷ୍ୟଙ୍କଠାରେ ମୁଁ ଅଛି ବୁଦ୍ଧି ସ୍ୱରୂପରେ। ଯାର ସଂସ୍କାର ନାହିଁ ତିଳେ, କୁକର୍ମ କରେ ଦୁର୍ବୁଦ୍ଧିରେ। ଦୁର୍ବୁଦ୍ଧି ମଧ୍ୟେ ମୁହିଁ ନାହିଁ, ଯେଣୁ ଏଥିରେ ମାୟା ଥାଇ। ନିଷ୍କାମ କରମ କରନ୍ତି, ଯାହାକୁ ଯୋଗ କହୁଛନ୍ତି। ଯୋଗ ବଳରୁ ଯୋଗୀ ଜନ ହୋଇଥାନ୍ତି ତେଜସ୍ୱୀ ଜାଣ। ତାଙ୍କ ତନୁରେ ଯେଉଁ ତେଜ, ସେ ଜ୍ୟୋତି ମୁହିଁ ବୋଲି ବୁଝ। ଏପରି କହୁଛୁ କ୍ରମରେ, ଆତ୍ମା ତତ୍ତ୍ୱ ଶୁଣ ଲୟରେ।